ଜୟ ଜଗନ୍ନାଥ। ନା କୁହନ୍ତୁ, ଆପଣଙ୍କୁ ଭକ୍ତମାନେ ଅପେକ୍ଷା କରିଛନ୍ତି ନା ଜାଣିବା ପାଇଁ।
ଏ କମଳିନୀ ମହଲ, କମଳିନୀ ମହଲ।
କମଳିନୀ ମହଲ। ଘର ମା କୋଉଠି?
ପଟ୍ଟାମୁଣ୍ଡେଇ।
କ'ଣ ଅଛି ଅନୁଭୂତି? ପ୍ରଭୁଙ୍କୁ ପାଇଲେ, ପ୍ରଭୁ ଆଶୀର୍ବାଦ କଲେ।
ପ୍ରଭୁଙ୍କର ଅନୁଭୂତି, ସେ ତ ଅପଲକ ନେତ୍ରରେ ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି। କାହାର କ'ଣ ଭଲ ମନ୍ଦ ଅସୁବିଧା ତାଙ୍କୁ ସବୁ ଜଣା, କିନ୍ତୁ ଆମ ଟିକେ ତାଙ୍କୁ ଜଣେଇବା ପାଇଁ ପଡ଼େ। ମୁଁ ଏଇ ଭକ୍ତ ଅନୁଭୂତି ସବୁବେଳେ ଦେଖେ। 2-4 ମାସ ଖଣ୍ଡେ ହେଲାଣି ଜଣଙ୍କ ପାଖରୁ ଶୁଣିଲି, ପ୍ରଭୁଙ୍କର ଆଳତି ନେଇକିରି ତାଙ୍କର ଆଣ୍ଠୁ ରୋଗ ଭଲ ହେଇଯାଇଛି। ମୋର ବି ଏଇ ଅଣ୍ଟା ଆଣ୍ଠୁ ବହୁତ ଜୋର ପେନ୍ ହୁଏ, ପଡ଼ିଯାଇଥିଲି, ହେଇଗଲାଣି 5-7 ବର୍ଷ ହେଲା, ସେ ଡ୍ୟାମେଜ୍ ହେଇଯାଇଥିଲା। ମେଡ଼ିସିନ ଫେଡ଼ିସିନ ଖାଉଥିଲି, ଆଉ ସିଏ ତଥାପି ରହେ, ଚାଲିଲେ ଘୋଳେଇ ହୁଏ। ମୁଁ ଶୁଣିକି ସେଠୁ ତାକୁ କହିଲି, ମୁଁ ସବୁବେଳେ ସେ ଆଳତି ସଞ୍ଜରେ ସକାଳରେ ଯେତେବେଳେ ଆଳତି ଦେଖୁଛି ସେତେବେଳେ ସେ ଆଳତି ନେଇକିରି ମାରୁଛି। ଯଦି ବର୍ତ୍ତମାନ ବି ମେଡ଼ିସିନ କିଛି ଖାଉନି, କିନ୍ତୁ ଅଧେ ଅଂଶରେ ମୋର ଭଲ ହେଇଯାଇଛି। କିନ୍ତୁ କାର୍ତ୍ତିକ ମାସରୁ ମୁଁ ବାହାରିଲି, ମୁଁ ପ୍ରଭୁଙ୍କ ପାଖକୁ ଯିବି। ଆସିଥିଲି ସେପ୍ଟେମ୍ବର ମାସ 13 ତାରିଖରେ, କିନ୍ତୁ ସେତେବେଳେ ଅନୁଭୂତି କହିବାର ସୁଯୋଗ ମିଳିଲାନି।
ପ୍ରଭୁ ସୁଯୋଗ ଦେଇନଥିଲେ। ଅଣ୍ଟା ଆଣ୍ଠୁ ଯେଉଁ କହୁଛନ୍ତି ଆପଣଙ୍କର ସମସ୍ୟା ଅଛି, ସମ୍ପୂର୍ଣ୍ଣ ଭଲ ହେଲା ପରେ ଆପଣ ଆସିଲେ। କିନ୍ତୁ ବିଶ୍ୱାସ ହେଉଛି ମୂଳ କଥା। ସେ ଆଳତି ହେଉ, ପ୍ରଭୁଙ୍କର ନିର୍ମାଲ୍ୟ ହେଉ, ପ୍ରଭୁଙ୍କର ତୁଳସୀ ହେଉ, ଯଦି ବିଶ୍ୱାସ ବଢ଼ିଯିବ ତାହେଲେ ପ୍ରଭୁଙ୍କର ଦୟା ରହିବ।
ହଁ, ମୁଁ ପ୍ରତି ଡେଲି ମୋର ମହାପ୍ରସାଦ ଆଉ ଛଡ଼ା ତୁଳସୀ ନେଇଥିଲି। ମୁଁ ପ୍ରତି ଡେଲି ମୋର ଗାଧୋଇ ସାରିକି ପାଇକି ମୋର ଠାକୁର ପୂଜା କରି ଯାହା ଖିଆପିଆ ଭଲ ମନ୍ଦ କରେ।
ନିର୍ମାଲ୍ୟ ତୁଳସୀ ପ୍ରତିଦିନ ଆପଣ ଘରେ ପାଆନ୍ତୁ। ନିର୍ମାଲ୍ୟ ପାଇକି ତୁଳସୀ ପାଇକି କେତେ ବର୍ଷ ହେଲା ଏଇଟା ଅଭ୍ୟାସ ଏମିତି କଲେଣି?
କେତେ ବର୍ଷେ ହେଇଯିବ ଶୁଣିଲା ପରେ। କିନ୍ତୁ ଆଗରୁ ମୁଁ ଏସବୁ ଜାଣିନଥିଲି। ଜାଣିନଥିଲି କ'ଣ, ମୋ ମାମୁଁ ଘର ହେଉଛି ବାସେଳି ସାହି, କିନ୍ତୁ ଛୋଟବେଳେ ଆସିଥିଲି, 10-12 ବର୍ଷ ବୟସ। ତା ପରଠାରୁ ମାମୁଁ ଅଜା ମାଇଁ ସବୁ କେହି ରହିଲେ ନା, ତାଙ୍କ ବଂଶରେ ସମସ୍ତେ ଚାଲିଗଲେ। ସେ ମାମୁଁ ଘର ଠାରୁ ଆମର ତୁଟିଗଲା ସମ୍ପର୍କ।
ପ୍ରଭୁଙ୍କ ସହିତ ଯେତେବେଳେ ସମ୍ପର୍କ ରହିଗଲା, ନିର୍ମାଲ୍ୟ ପାଇଛନ୍ତି, ତୁଳସୀ ପାଇଛନ୍ତି, ଆରୋଗ୍ୟ ରହିଛନ୍ତି, ସେଇଟା ହିଁ ମନ ଭିତର ବିଶ୍ୱାସ, ସୁସ୍ଥ ମନ ମାନସିକତା ଆପଣଙ୍କର। ଆପଣ ଘରେ କେତେ ସମୟ ମା ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ଦେଖିବା ପାଇଁ ମନ ବ୍ୟାକୁଳ ହୁଏ?
ସକାଳ ଆମର ଦ୍ୱାରଫିଟା ପାଖରୁ ଆରମ୍ଭ କରିକି ପୁଣି ରାତି 11:30, 11ଟା 11:30 ପର୍ଯ୍ୟନ୍ତ, କିନ୍ତୁ ଦ୍ୱାର ବନ୍ଦ ହେବା ପର୍ଯ୍ୟନ୍ତ ମୁଁ ରହେ ନା। ସେଇ 11ଟା 11:30 ପର୍ଯ୍ୟନ୍ତ ଦେଖେ, ତାପରେ ପ୍ରଭୁଙ୍କୁ ଦର୍ଶନ କରିକି ଯାଇକି
ଆଖିକି ନିଦ ଆସିଲେ ଶୋଇପଡ଼ିବେ?
ସେଇ ମୁଁ ଆଉ ଦ୍ୱାର ବନ୍ଦ ହେବା ପର୍ଯ୍ୟନ୍ତ ରହେ ନା ସିଂହ।
ହଉ, ନିଅନ୍ତୁ, ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଦିଆଯାଉଛି ଜୟ ଜଗନ୍ନାଥ ଟିଭି ପାଖରୁ। ଧନ୍ୟବାଦ ଦେବି। ପ୍ରଭୁ ଆରୋଗ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।